ଆଜିକି 4-5 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି। ଗାଁରେ ଲାଇନ୍ ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲାଇନ୍ ମାନେ ଅଲଗା ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ମାଳକୁ ଯାଇକି ପଳାଉଛନ୍ତି। ମାଳକୁ ଗଲା ପରେ ମାଳରେ ସିଆଡ଼େ ମଦ ଫିଷ୍ଟ କରିକି ଖାଉଛନ୍ତି। ଫୋନ୍ କଲେ ମିସବ୍ୟବହାର କରୁଛନ୍ତି, କହୁଛନ୍ତି ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟାକୁ ଫୋନ୍ କରୁନାହାନ୍ତି, ଆମ ପର୍ସନାଲ୍ ନମ୍ବର କାହିଁକି ଫୋନ୍ କରୁଛନ୍ତି? ଏହିପରିକା ବ୍ୟବହାର କରୁଛନ୍ତି, ବହୁତ ମିସବ୍ୟବହାର କରୁଛନ୍ତି। ଯେହେତୁ ଲାଇନ୍ ମ୍ୟାନ୍ର ଗାଡ଼ି ଆମ ଗାଁକୁ ପ୍ରବେଶ କରିଥିଲା, ସେ ଗାଡ଼ିକୁ ଆମେ ଅଟକେଇକି ବର୍ତ୍ତମାନ ରଖିଛୁ। ତାଙ୍କର ଉପର ଅଫିସର ଆସିବେ ଏବଂ ଆମର ଯେଉଁ ପିଲାଟି ଆମ ସେନ୍ତିରି ଗ୍ରାମର ଚିଣ୍ଟୁ, ଯେଉଁ ପିଲାଟାକୁ ସେ ବହୁତ ଆମ ଗାଁ ପ୍ରତି ଅବହେଳା କରିଛି ଏବଂ ମିସ୍ ବ୍ୟବହାର ବହୁତ ବି କରିଛି। ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ବହୁତ ଦୁର୍ବ୍ୟବହାର ଦେଖେଇକି। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଚିଣ୍ଟୁ ଆସିବ ଏବଂ ଉପର ଅଫିସର ମାନେ ଆସିବେ। ଆସିଲା ପରେ ଆମର ପ୍ରକୃତରେ କେମିତି ଆମ ଗ୍ରାମର କେବେ ବି ଲାଇନ୍ର ଅସୁବିଧା ନ ହେବ, ଆଉ ସେଇଟା ସମାଧାନ କରିବା ପାଇଁ ଆମେ ଚାହୁଁଛୁ।
ଆଜ୍ଞା, ଆଜି ନାହିଁ, 4 ଦିନ ହେଲା ଲାଇନ୍ କଟିଲାଣି। ଆମର ଯିଏ ଟାଟା ଯେଉଁ ଓଡ଼ିଶା ସରକାର ଯେଉଁ ଆ ପୂର୍ବରୁ ଯେଉଁ ଥିଲେ ନବୀନ ପଟ୍ଟନାୟକ ସରକାର, ଟାଟା କମ୍ପାନୀକି ଦେଇଥିଲେ ଦାୟିତ୍ୱ, ତାର ଯେଉଁ ଅଥରିଟି ଅଫିସର ଥିଲେ ଆମର ଚିଣ୍ଟୁଆ ବୋଲି ଜଣେ ମାଳିସାହିର, ସିଏ ଆଜ୍ଞା ଫୋନ୍ କଲେ ବହୁତ ମିସବିହେଭ୍ କରୁଛନ୍ତି। ତାପରେ ଶୁଣିବାର ନାହିଁ କିଛି କଥା କହିଲେ ବି। ଯେ ଏସ୍ ନମ୍ବର ବି ଲଗେଇଲେ ଫୋନ୍ ସୁଇଚ୍ ଅଫ୍। ସିଏ କହୁଛନ୍ତି ମୁଁ କ'ଣ, ମୋତେ କ'ଣ ଟାଟା ପାୱାର ଏଇ ନମ୍ବର ଦେଇଛି, ମୋତେ କ'ଣ ଫୋନ୍ କରୁଛ? ଯିଏ ଫୋନ୍ କରୁଛ ତା ଫଟୋଟା ଦେଲ ମୁଁ ଦେଖିବି। ସେଥିପାଇଁ ଆମର ଗୋଟେ ଦାବି ହେଲା ଆଜ୍ଞା, ମାନେ ଏଇ ଜିନିଷଟା ଏବେ ହେଇନି, ଦୀର୍ଘ 10-12 ବର୍ଷ ହେଲା ଆମ ଗାଁରେ ଏଇ ମାନେ କରେଣ୍ଟ ପ୍ରୋବ୍ଲେମ୍ ରହୁଛି। ଆମ ଗାଁ ଲୋକ ସବୁଠୁ ପୁରା ଶାନ୍ତଶିଷ୍ଟ। ଆମ ଗାଁରେ କୌଣସି ଅଫିସରକୁ ମିସବିହେଭ୍ କରିବାର ନାହିଁ। ଆମର ଗୋଟେ ଦାବି ହେଲା ଯେମିତି ଆମେ ଗୋଟେ କରେଣ୍ଟ ଠିକ୍ରେ ସୁବିଧାରେ ପାଇବୁ। ଆଉ ସେଇ ଯେଉଁ ଚିଣ୍ଟୁ ଆସିକି ଏଇଠି ପହଞ୍ଚିବା ଦରକାର, ଚିଣ୍ଟୁ ବାବୁ ଯେଉଁ, ତାପରେ ତାଙ୍କର ଜେଇ, STO, executive engineer ଯିଏ ଆସିବ ପହଞ୍ଚିବ ସିଏ। କିନ୍ତୁ ସେମାନେ ନ ଆସିଲା ପର୍ଯ୍ୟନ୍ତ ଆମର ଯେତିକି ଷ୍ଟାଫ୍ ଆମ ପାଖରେ ଅଛନ୍ତି ସେମାନଙ୍କୁ ଖାଇବା ପିଇବା ସବୁ ଜିନିଷ ଦିଆଯିବ, ମିସବିହେଭ୍ କିଛି ହେବନି। ସେଇଟା ଆମର ଆଜ୍ଞା ଦାବି, ଆଉ କିଛି ଦାବି ନାହିଁ।